ଇଣ୍ଡସ୍ ଟାୱାର୍ସ ପକ୍ଷରୁ ଓଡ଼ିଶାରେ ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ ଭ୍ୟାନ୍ର ଶୁଭାରମ୍ଭ। ଭାରତର ଆତ୍ମା ଓଡ଼ିଶାକୁ ଗଢ଼ିଲା ଭ୍ରାମ୍ୟମାଣ ଡିଜିଟାଲ ଶିକ୍ଷା। ଇଣ୍ଡସ୍ ଟାୱାର୍ସ ପକ୍ଷରୁ ନୂଆପଡ଼ାରେ ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ ଭ୍ୟାନ୍ ଶୁଭାରମ୍ଭ। ନିଟ୍ ଫାଉଣ୍ଡେସନ ସହ ସହଯୋଗିତାରେ ଡିଜିଟାଲ ସାକ୍ଷରତା ସହ ଗୋଷ୍ଠୀ ସଶକ୍ତିକରଣ। ଗ୍ରାମୀଣ ଭାରତରେ ଡିଜିଟାଲ ବିଭେଦ ଦୂର କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିଶ୍ୱର ଏକ ବୃହତ୍ତମ ଟେଲିକମ୍ ଭିତ୍ତିଭୂମି କମ୍ପାନୀ ଇଣ୍ଡସ୍ ଟାୱାର୍ସ ପକ୍ଷରୁ ନିଟ୍ ଫାଉଣ୍ଡେସନ ସହ ମିଶି ଓଡ଼ିଶାର ନୂଆପଡ଼ାରେ ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ ଭ୍ୟାନ୍ ଡିଭିଟିର ଶୁଭାରମ୍ଭ କରାଯାଇଛି। ଏହି ଉତ୍ସବରେ ନୂଆପଡ଼ା ଜିଲ୍ଲା ଖରିଆରର ମାନ୍ୟବର ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ, ଯାହା ଏହି ଅଞ୍ଚଳରେ ଡିଜିଟାଲ ସଶକ୍ତିକରଣର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସୌରଶକ୍ତି ଚାଳିତ 21 ଆସନ ବିଶିଷ୍ଟ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ଭ୍ୟାନ୍ରେ ହାଇସ୍ପିଡ୍ ଇଣ୍ଟରନେଟ୍, ଆଧୁନିକ କମ୍ପ୍ୟୁଟର, ପ୍ରିଣ୍ଟିଂ ଏବଂ ଇ ଲର୍ଣ୍ଣିଂ ଟୁଲ୍ ରହିଛି। ଏହା ଅନଗ୍ରସର ଗୋଷ୍ଠୀକୁ ମାଗଣା ଡିଜିଟାଲ ଶିକ୍ଷା ଏବଂ ସର୍ବଜନୀନ ସେବା ଯୋଗାଇବା ପାଇଁ ପ୍ରସ୍ତୁତ କରାଯାଇଛି। ଆଗାମୀ ମାସଗୁଡ଼ିକରେ ଡିଭିଟି ନୂଆପଡ଼ା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଭିନ୍ନ ସ୍ଥାନରେ ଯାଇ 12ରୁ ଅଧିକ ବୟସର ପିଲା, ଯୁବକ, ମହିଳା ଏବଂ ବୟସ୍କ ନାଗରିକଙ୍କୁ ତାଲିମ ପ୍ରଦାନ କରିବ। ଏହି ଉଦ୍ୟମ ଇଣ୍ଡସ୍ ଟାୱାର୍ସର ପ୍ରମୁଖ ସିଏସ୍ଆର୍ କାର୍ଯ୍ୟକ୍ରମ ସକ୍ଷମର ଏକ ଅଂଶ ଏବଂ ମୌଳିକ IT ଶିକ୍ଷା, ସାଇବର ସୁରକ୍ଷା, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଆଇଓଟି ଏବଂ ଆର୍ଥିକ ସାକ୍ଷରତାରେ ସାର୍ଟିଫାଏଡ୍ ତାଲିମ ପ୍ରଦାନ କରିବା ଲକ୍ଷ୍ୟରେ ଗଠନ କରାଯାଇଛି। ଇଣ୍ଡସ୍ ଟାୱାର୍ସର ଡିଟିଭି ଏକ ମୋବାଇଲ ହବ୍ ଭାବରେ ମଧ୍ୟ କାର୍ଯ୍ୟ କରୁଛି, ଯାହା ଡିଜିଟାଲ ସୁରକ୍ଷା, ପରିବେଶ ସଂରକ୍ଷଣ ଏବଂ ଆବର୍ଜନା ପରିଚାଳନା ଭଳି ଗୋଷ୍ଠୀ ସଚେତନତା ଅଧିବେଶନ ପାଇଁ ବ୍ୟବହୃତ ହେଉଛି। ସମସ୍ତ ଅଧିବେଶନ ନିଟ୍ ଫାଉଣ୍ଡେସନର ବିଶେଷଜ୍ଞ ତାଲିମ ଦ୍ୱାରା ପରିଚାଳିତ, ଯାହା ପ୍ରଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ସହାୟତା ନିଶ୍ଚିତ କରୁଛି। ଏହି ଶୁଭାରମ୍ଭ ଅବସରରେ ମାନ୍ୟବର ଅତିଥି ଅଧିରାଜ ମୋହନ ପାଣିଗ୍ରାହୀ କହିଛନ୍ତି ଯେ ନୂଆପଡ଼ା ପାଇଁ ଏବଂ ଏହି ପରିବର୍ତ୍ତନଶୀଳ ଯାତ୍ରାର ଏକ ଅଂଶ ହେବା ଏକ ଗର୍ବର ବିଷୟ। ଇଣ୍ଡସ୍ ଟାୱାର୍ସ ଏବଂ ନିଟ୍ ଫାଉଣ୍ଡେସନକୁ ଆମ ଘର ପାଖରେ ଏଭଳି ଏକ ଶକ୍ତିଶାଳୀ ଉଦ୍ୟମ ଆଣିବା ପାଇଁ ଧନ୍ୟବାଦ। ଏହି ଭ୍ୟାନ୍ କେବଳ ଶିକ୍ଷା ଦେବ ନାହିଁ, ବରଂ ଆମର ଲୋକଙ୍କୁ, ବିଶେଷ କରି ଯୁବକ ଏବଂ ମହିଳାଙ୍କୁ ଏକ ଡିଜିଟାଲ ଦୁନିଆରେ ଉନ୍ନତି କରିବା ପାଇଁ ସଶକ୍ତ କରିବ। ଇଣ୍ଡସ୍ ଟାୱାର୍ସ ଲିମିଟେଡର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସର୍କଲ ସିଇଓ ଶ୍ରୀମତୀ ଅମୃତା ସିଂହ କହିଛନ୍ତି ଯେ ଇଣ୍ଡସ୍ ଟାୱାର୍ସରେ ଆମେ ଜୀବନକୁ ଉନ୍ନତ କରିବାରେ ପ୍ରଯୁକ୍ତିର ଶକ୍ତିରେ ବିଶ୍ୱାସ କରୁଛୁ। ଓଡ଼ିଶାରେ ଡିଟିଭିର ଶୁଭାରମ୍ଭ ସହିତ ଆମେ କେବଳ ଶିକ୍ଷା ପ୍ରଦାନ କରୁନାହୁଁ, ଆମେ ଆଶା, ସୁଯୋଗ ଏବଂ ସଶକ୍ତିକରଣ ପ୍ରଦାନ କରୁଛୁ। ଏହି ଉଦ୍ୟମ ଏକ ଡିଜିଟାଲ ଅନ୍ତର୍ଭୁକ୍ତ ଭାରତ ଆଡ଼କୁ ଏକ ପଦକ୍ଷେପ। ନିଟ୍ ଫାଉଣ୍ଡେସନର କାଉଣ୍ଟିଂ ଡାଇରେକ୍ଟର ଶ୍ରୀମତୀ ଚାରୁ କାପୁର କହିଛନ୍ତି ଯେ ଇଣ୍ଡସ୍ ଟାୱାର ସହିତ ଆମର ଭାଗିଦାରୀ ଭାରତବ୍ୟାପୀ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚିବା ସକ୍ଷମ କରିଛି। ଓଡ଼ିଶାରେ ଏହି ଶୁଭାରମ୍ଭ ସହିତ ଆମେ ଅଧିକ ଲୋକଙ୍କୁ ଡିଜିଟାଲ, ଆର୍ଥିକ ଏବଂ ଜୀବନ ଦକ୍ଷତା ତାଲିମ ପ୍ରଦାନ କରିବା ପାଇଁ ଉତ୍ସାହିତ, ଯାହା ସେମାନଙ୍କୁ ସଶକ୍ତ ଜୀବନଯାପନ କରିବାରେ ସାହାଯ୍ୟ କରିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।